ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀଙ୍କର ପୁଣ୍ୟତିଥି ପାଳନ। ଖୋର୍ଦ୍ଧା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାକାର ସଂସ୍ଥାପକ ପ୍ରଜାପିତା ବ୍ରହ୍ମା ବାବା ଯେଉଁ ମହାତପସ୍ୱିନୀ ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀଙ୍କୁ ପ୍ରଥମ ମୁଖ୍ୟ ପ୍ରଶାସିକା ଭାବରେ ଦାୟିତ୍ୱ ଦେଇଥିଲେ, ସେହି ମହାନ ବ୍ରହ୍ମଚାରିଣୀଙ୍କର ପୁଣ୍ୟତିଥି ଆଜି ଖୋର୍ଦ୍ଧା ସହରର ଗୋଡ଼ିପୋଖରୀଠାରେ ଥିବା ବ୍ରହ୍ମାକୁମାରୀ ସେବାକେନ୍ଦ୍ର ପରିସରରେ ପାଳନ କରାଯାଇଥିଲା। ବିଭିନ୍ନ ଗ୍ରାମରେ ଉପସ୍ଥିତ ବ୍ରହ୍ମାକୁମାରୀ ପାଠଶାଳାରୁ ଶତାଧିକ ଭାଇ ଭଉଣୀ ଏବଂ ଅତିଥି ଭାବରେ ଖୋର୍ଦ୍ଧା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର ସାମନ୍ତରାୟ ଏବଂ ଶୁଭ ମିଡିଆର ସାମ୍ବାଦିକା ସମାଜସେବୀ ଭଗିନୀ ଶୁଭଲକ୍ଷ୍ମୀ ସାମନ୍ତରାୟ ଯୋଗଦାନ କରି ବିଶ୍ୱ କଲ୍ୟାଣ ପାଇଁ ଓମ୍ ଧ୍ୱନି ଉଚ୍ଚାରଣ ପୂର୍ବକ ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ରହ୍ମାକୁମାରୀ ରମା ଭଉଣୀ ମାତେଶ୍ୱରୀଙ୍କର ତ୍ୟାଗ, ତପସ୍ୟା, ସେବା ଗୁଣ ଓ ମହିମା ବର୍ଣ୍ଣନା କରାଯାଇଥିଲା। ବ୍ରହ୍ମା କୁମାର ଜୟକୃଷ୍ଣ ଭାଇ ସମସ୍ତଙ୍କୁ ଧ୍ୟାନ ଯୋଗର ଶିକ୍ଷା ଦେଇ ଗହନ ଶାନ୍ତିର ଅନୁଭୂତି କରାଇଥିଲେ। ବ୍ରହ୍ମାକୁମାରୀ ପ୍ରମୋଦିନୀ ଭଉଣୀ, ରଶ୍ମି ଭଉଣୀ ଓ କଳ୍ପନା ଭଉଣୀ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, SM news.